ଶିକ୍ଷକ ନିଯୁକ୍ତି ଦାବି, ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ ଓ ଅଭିଭାବକ। କେନ୍ଦୁଝର ଆନନ୍ଦପୁର ଗେଡେମା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅସନ୍ତୋଷ। ଶିଶୁ ବାଟିକା ଠାରୁ ପଞ୍ଚମ ପର୍ଯ୍ୟନ୍ତ 6ଟି ଶ୍ରେଣୀ ପାଇଁ ଅଛନ୍ତି 2 ଶିକ୍ଷକ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ଦେଶ ବିକାଶ ଚିଠି ରଖିଲେ ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଫେବୃଆରୀ 1ରେ ଆସିବ କେନ୍ଦ୍ରୀୟ ବଜେଟ୍। ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉଠାଇବେ ବିରୋଧୀ। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ। ଅଜିତଙ୍କ ସମେତ ବିମାନ ଥିବା ସମସ୍ତ 5 ଜଣଙ୍କ ମୃତ୍ୟୁ। ବାରାମତୀ ବିମାନ ବନ୍ଦରରେ ଅବତରଣ ସମୟରେ ଅଘଟଣ। କୁହୁଡ଼ି ଯୋଗୁଁ ସଠିକ୍ ଭାବେ ଦେଖାଯାଇନଥିଲା ରନୱେ। ସାମ୍ନାକୁ ଆସିଲା ଦୁର୍ଘଟଣାର ଭୟଙ୍କର ଭିଡିଓ। ନିର୍ବାଚନ ପ୍ରଚାର ପାଇଁ ବାରାମତୀ ଯାଉଥିଲେ ଅଜିତ ପାୱାର। 6 ଥର ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଥିଲେ ଅଜିତ। ଦୁର୍ଘଟଣା ପରେ ସ୍ତବ୍ଧ ସାରା ଦେଶ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ମହାରାଷ୍ଟ୍ରରେ ଶୋକର ଛାୟା। ଗୁପଚୁପ୍ ବିକାଳିକୁ ନିର୍ମମ ହତ୍ୟା। ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହେଲା ମୃତ ଶରୀର। ସମ୍ବଲପୁର କୁଚିଣ୍ଡା ଥାନା ଖଡ଼ିଆପାଲି ନିକଟରେ ହତ୍ୟାକାଣ୍ଡ। ଜଣକୁ ଅଟକ ରଖି ପୋଲିସର ପଚରାଉଚରା। ଓଡ଼ିଶା ବନ୍ଦ ଯୋଗୁଁ ହନ୍ତସନ୍ତ ହେଲେ ଯାତ୍ରୀ। ସବୁ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ। ବାଲେଶ୍ୱରରୁ କୋରାପୁଟ, ସୋନପୁରରୁ ବ୍ରହ୍ମପୁର ସବୁଠି ଦେଖିବାକୁ ମିଳିଲା ବନ୍ଦର ପ୍ରଭାବ। ଖୋର୍ଦ୍ଧା ବୋଲଗଡ଼ରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟିଲା ବୋଲେରୋ। 3 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। କଳାହାଣ୍ଡିରୁ ରୋଗୀଙ୍କୁ ନେଇ ଭୁବନେଶ୍ୱର ଏମ୍ସ ଆସୁଥିଲା ଗାଡ଼ି। ବେଆଇନ ବାଣ କାରଖାନାରେ ବିସ୍ଫୋରଣ, ଜଣେ ମୃତ, 3 ଆହତ। ବାଲିପାଟଣା ଥାନା ନରିସୋରେ ଅଘଟଣ। ବିସ୍ଫୋରଣରେ ବାଣ କାରଖାନା ଧ୍ୱଂସ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ। ଭୁବନେଶ୍ୱରରେ ପହଞ୍ଚିଲା ରାଉରକେଲାର ଦୁର୍ଘଟଣାଗ୍ରସ୍ତ ବିମାନ। ଟ୍ରେଲର ସହାୟତାରେ ସଡ଼କ ପଥରେ ଆସି ପହଞ୍ଚିଲା। ଜାନୁଆରୀ 10 ତାରିଖରେ ଯାନ୍ତ୍ରିକ ତ୍ରୁଟି ପାଇଁ ହୋଇଥିଲା ଦୁର୍ଘଟଣା। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ହେବ ଗୁପ୍ତ ନୀତି। ସନ୍ଧ୍ୟା 6ଟାରୁ ରାତି 10 ପର୍ଯ୍ୟନ୍ତ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ।